ତାର୍କ୍ଷ
ଭିତରକୁ ଯା, ଭିତରକୁ ଯା।
ବୁଝିଲେ କି ଶିଖର ବାବୁ?
ଆଜ୍ଞା ବାବୁ।
ଆମର କଳାକାର ମାନେ ପ୍ରତ୍ୟେକ ମଞ୍ଚ ଉପରେ ଚଢିବାରେ ତାଙ୍କର କର୍ତ୍ତବ୍ୟ ହଉଛି ଯେକୌଣସି ଦେବାଦେବୀଙ୍କୁ ପଦୁଟିଏ ଡାକିବେ। ଯାହା ହେଉ, ଆମର ଆଜି ଲୋକକଳା ସାଂସ୍କୃତିକ ଭବନ ବିଶ୍ୱବାବୁଙ୍କ ପଦାରବିନ୍ଦରେ ବିନମ୍ର ପ୍ରଣାମ। ତେବେ ଶ୍ଲୋକ ମାଧ୍ୟମରେ କିଛି ସମୟ ପାଇଁ ଆମେ ଗୋଟିଏ କହିବାକୁ ଯିବା। କଣ କହିବା? ଗବୀଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟତ ନାରଦୀ ପରମେଶ୍ୱର। ବୁଝିଲ କି ଶିଖର ବାବୁ? ଗବୀଶ ପତ୍ରା, ଗବୀ ବୋଲନ୍ତେ ଗାଈ। ଗାଈଙ୍କ ଉପରେ ଈଶ ହେଲା କିଏ ସେନା? ବୃଷଭ।
ଷଣ୍ଢ, ଷଣ୍ଢ।
ଷଣ୍ଢ ଯାହାକୁ କହନ୍ତି ବୃଷଭ, ସେଇ ବୃଷଭଙ୍କର ଉପରେ ବସିକରି ଭ୍ରମଣ କରନ୍ତି ମତେ କିଏ ସେ ନା ଦେବ ଦେବ ମହାଦେବ। କୁମାର ତାତ ଶଶିଖଣ୍ଡ ଗବିଶ ପତ୍ରା ନଗଜାତ ହାରି, ନଗ ବୋଲନ୍ତେ ପର୍ବତ, ତା ପଦରେ ଜାତ ଏମତେ ଯୋଉ ମା ପାର୍ବତୀ, କାହାଙ୍କର ଅର୍ଦ୍ଧାଙ୍ଗିନୀ?
ମୌଳି। ପର୍ବତ।
ସେଇ ଦେବ ଦେବ ମହାଦେବ ପ୍ରଭୁ ଶଙ୍କର ଭଗବାନ। କୁମାର ତାତ ଶଶିଖଣ୍ଡ ମୌଳି। କୁମାର ବୋଲନ୍ତେ କାର୍ତ୍ତିକେୟ, ତାତ ଅର୍ଥାତ ପିତା। କାର୍ତ୍ତିକେୟଙ୍କର ପିତା ଅଟନ୍ତି କିଏ ସେ?
ଦେବଦେବ ମହାଦେବ ଶଙ୍କର ଭଗବାନ।
ଶଶିଖଣ୍ଡ ମୌଳି।
ମୌଳି।
ଶଶି ବୋଲନ୍ତେ ଚନ୍ଦ୍ରମା।
ଚନ୍ଦ୍ରମା।
ମୌଳି ଅର୍ଥ ମସ୍ତକ।
ମସ୍ତକ।
ଅର୍ଦ୍ଧଚନ୍ଦ୍ରକୁ ମସ୍ତକେ ଧାରଣ କରିଛନ୍ତି ଏମତେ ଦେଖି ଦେବ ଦେବ ମହାଦେବ ପ୍ରଭୁ
ଶଙ୍କର ଭଗବାନ।
ତାର୍ଖକ ହଂସପତ୍ରା। ଆମେ ଆଜି ସେଇ ପ୍ରଭୁ ହର ପାର୍ବତୀ ସେଇ ଗୋ ସେବା, ଗୋପାଳନର ପଦାର ବିନ୍ଦରେ, ଗୋମାତାଙ୍କ ପଦାର ବିନ୍ଦରେ ଲକ୍ଷ୍ୟ ରଖି ଆମେ ଆଜି କିଛି ବିଷୟବସ୍ତୁ ଗାଇବାକୁ ବୁଝିପାରିଲ?
ପଡ଼ିବ। ଆଜ୍ଞା।
ତେବେ ହେଲା କଣ?
କଣ?
ସହି ମୋରାଣ ତତେ ରହିଲା କି ଜାଣଲ, ସହି ମୋରାଣ ତତେ ରହିଲା କି ଜାଣଲ, ସହି ମୋରାଣ ତତେ। ଗୋପାଳ ନର, ଗୋପାଳ ନର, ଗୋପାଳ ନର କହିବ ମତେ ରହିଲା ତତେ, ସହି ମୋରାଣ ତତେ ରହିଲା ତତେ। ପୃଥିବୀ ପୃଷ୍ଠରେ ଗୋମାତାଙ୍କ ପୂଜା ସମସ୍ତେ କରନ୍ତି ଜାଣ। ପୃଥିବୀ ପୃଷ୍ଠରେ ଗୋମାତାଙ୍କ କଥା ପୂଜା କରୁଥାନ୍ତି ଜାଣ। ଖରା ମଧ୍ୟେ ପୁଣି ଭାଇ ଆଉ ଭଉଣୀ ସମସ୍ତେ ଜାଣନ୍ତି ପୁଣି, ସହି ମୋରାଣ ତତେ ରହିଲା କି ଜାଣ। ଗୋମାତା ପାଳିଲେ ଧନବତୀ ହେବ, ପୁତ୍ରବତୀ ହେବ ଜାଣ। ଗୋମାତା ପାଳିଲେ ଧନବତୀ ହେବ, ପୁତ୍ରବତୀ ହେବ ଜାଣ। ଗୋମାତାକୁ ସମେ ମାନନ୍ତି ସମସ୍ତେ, ଭାଇ ଭଉଣୀ ପୁଣ। ସହି ମୋରାଣ ତତେ ରହିଲା କି ଜାଣ, ସହି ମୋରାଣ ତତେ ରହିଲା କି ଜାଣ। ଛେଳି ମେଣ୍ଢା କଥା କହିବା ବୁଝାଇ, କୁକୁଡ଼ା କଥା କହିବା, ଛେଳି ମେଣ୍ଢା କଥା କହିବା ବୁଝାଇ, କୁକୁଡ଼ା କଥା କହିବା।
ଯେତେ ଜୀବଜନ୍ତୁ ପୃଥିବୀରେ ଛନ୍ତି ସମସ୍ତଙ୍କ